ସ୍ୱାଗତ ଜଣାଉଛି ଆପଣଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ। ଆଉ ଆପଣମାନେ କେମିତି ଅଛନ୍? ମୁଇଁ ତ ବିଲକୁଲ ବଢ଼ିଆ ଅଛି। ଆଉ କ୍ୟାମେରା ଅନ୍ କରୁ କରୁ ହିଁ ଜଣେ ଲେକ୍ଚର ଷ୍ଟାର୍ଟ କରିଦେଇଛେ, ଦେଖିପାରୁଥିବେ। अरे भैया, हो गया आज का ବ୍ଲଗିଂ। ଦେଖିପାରୁଥିବେ, ଆମର ଇଏ ଜଣେ ମାନେ ଜଣାଶୁଣା ବ୍ୟକ୍ତି, ଆଉ ନୂଆ ବର୍ଷ ଆସିଯାଇଥିବାରୁ ସେ ବର୍ତ୍ତମାନ ପଇସା ଦେବା ପାଇଁ ଯାଉଅଛି ଭୋଜି କରିବା ପାଇଁ। ହ୍ୟାଲୋ ତ କହିଦେ।
Hello.
Happy new year କହ।
Happy New Year.
ଅବେ ଓଡ଼ିଆରେ କହ, ମୁଁ ଯାହା କହୁଛେ କପି କର। ଆଗକୁ ଆସୁଥିବା ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ଆଗକୁ ଆସୁଥିବା ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ତୁ କହିବି ଠିକରେ ନାଇଁ ପାରିବ।
ମୋ ପାଟି ଟିକେ ଇଏ ହଉଛି।
ଏଇଟା ମୋବାଇଲରେ ଦେଖିଦେବୁ, 3 ବର୍ଷ ପରେ ଭିଡ଼ିଓଟା ଅପଲୋଡ଼ କରିଦେବି ୟୁଟ୍ୟୁବରେ, ହେଲା। ଆରେ ୟାର, ଟିକେ ଚୁପ୍ ରୁହ। ଚલો, ଫରଗେଟ୍ ଇଟ୍, ଭୁଲି ଯାଅ ଏସବୁ ଜିନିଷ, ଭିଡ଼ିଓ ଷ୍ଟାର୍ଟ କରିଦେମା। ଆଉ କାଁ ଟପିକ୍ ଥିଲା, କାଁ କହିବାର ଥିଲା, ଭୁଲିଗଲି। ଯେମିତିକି କହିଲି, 21 days video challenge cancel ହେଇଗଲା। ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା କିଛି, ଯେନ୍ଟାକି କ୍ୟାମେରା ସାମ୍ନାରେ କହି ନାଇଁ ହୁଏ। ଆଉ ଏବେ ଚାଷ କାମ ବି ସରି ସାରିଛେ, ମାନେ ବାସ୍ ଧାନଟା ମଣ୍ଡିକ ଯିବାର ଅଛି, ତ ସେଟା ମ୍ୟାନେଜ୍ କରିନେବେ। ଏବେ ବର୍ତ୍ତମାନ ମୁଇଁ ବାହାରକୁ କାମ କରିବାକୁ ଯିବି, ମାନେ ଦିଲ୍ଲୀ। ଆଉ କାଲିକି ଯିବାର ଅଛି। ଆଉ ଆଜିର ଡେଟ୍ ହେଉଛି 29, 30କ ଯାଉଛି। ଆଉ ଭାବିପାରୁଥିବେ, ଆଉ 2 ଦିନ ଅପେକ୍ଷା କରିଥିଲେ ନୂଆ ବର୍ଷ ସେଲିବ୍ରେଟ୍ କରିକି ଯିବାକୁ ହେଇଥାଇତା, ଲେକିନ୍ ଯିବାକୁ ପଡ଼ୁଛେ, କାହିଁକି କିଛି ସେନେ ବି ରୁଲ୍ ଅଛି ନା, ସେଟା ଟିକେ ମାନବାକୁ ପଡ଼ୁଛେ ନା, ସେଥିଲାଗି ଯିବାକୁ ହିଁ ପଡ଼ବା। ଆଉ ଏମିତିରେ ବି ଏଇଟା ମୋର ଲାଷ୍ଟ ଟାଇମ୍ ବାହାରକୁ ଯାଉଛେ, ଆଉ ଏଥର ହିଁ କାମ କରିବାକୁ ଯିମ, ଆଉ ଆସିଲେ ଆଉ ଯିବାର ହିଁ ନାଇଁନ, ତ ଯିବାକୁ ହିଁ ପଡ଼ବା। ଆଉ ତ ମୁଁ ଯେନ୍ ବସିଛେ ସେନର୍ ଭିଉ ଟିକେ ଦେଖିନିଅ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଆମର ବାର। ଆଉ ଏଇତାର ଭିଡ଼ିଓ ବି ମୁଇଁ ଅପଲୋଡ଼ କରିଥିଲି, ଯେନ୍ ଟାଇମ୍ରେ କି ଏସବୁ କାମ କରାଯାଇଥିଲା, ଦେଖିପାରୁଥିବେ ଆପଣମାନେ। ଆଉ କାଲି ହିଁ ମୁଇଁ ସବୁଥିରେ ପାଣି ଦେଇ ଦେଇଛେ, ତ ବିଲକୁଲ ଓଦା ହେଇକିରି ଅଛି। ନହେଲେ ଭିତରକୁ ଯାଇକି ଆହୁରି ପାଖରୁ ଟିକେ ଭଲ ସଟ୍ ନେବାକୁ ହେଇଥାଇତା। ଫିର୍ ବି ଟ୍ରାଏ କରୁଛେ କିଛି ଦେଖେଇବା ପାଇଁ। ଆଲୁ, ଗୋବି ସବୁ କିଛି ଲାଗିଛେ। ଟମାଟର। ଆକ୍ଚୁଆଲି ୟାର ଭିତରକୁ ଯାଇ ନାଇଁ ହୁଏ, ପୁରା ଓଦା ହେଇକିରି ଅଛି। ଆଉ ଏଇଠୁ ହିଁ ଦେଖି ନିଅନ୍ତୁ ଆପଣମାନେ। ଆକ୍ଚୁଆଲି ଏସବୁ ଜିନିଷ ମୁଇଁ ବହୁତ ମିସ୍ କରିବି, ସେଥିଲାଗି ଭିଡ଼ିଓ ମାଧ୍ୟମରେ କ୍ୟାପଚର୍ ହେଇଗଲେ ଅପଲୋଡ଼ କରିଦେବି। ଆପଣମାନେ ତ ଦେଖିବେ, ମୁଇଁ ବି କେତେବେଳେ କେତେବେଳେ ଟାଇମ୍ ମିଳିଲେ ଦେଖିନେବି ଭିଡ଼ିଓଟା। ତ ବହୁତ ହେଇଗଲା ଭିଡ଼ିଓ। ଏମିତିରେ ବି ମୋର ବ୍ୟାକ୍ ସାଇଡ଼୍ରେ ମୋତେ ବିଚିତ୍ର ଢଙ୍ଗରେ ଦେଖୁଛନ୍ ଲୋକମାନେ, କାଣା ଇଏ ଭିଡ଼ିଓ ବନଉଛେ ବୋଲି। ତ ଭିଡ଼ିଓ ଅଫ୍ କରିକି। तूने छुआ जख्म को मेरी मरहम मरहम। ଆକ୍ଚୁଆଲି ମୋର ସାର୍ଟଟା ବହୁତ ଛୋଟିଆ ଅଛି, ଦେଖିପାରୁଥିବେ। ତ ଏଥିରେ ବି କମେଣ୍ଟ ପଲେଇ ଆଇବା ହୁଏ, ତ ଛୋଟିଆ ସାର୍ଟ ପିନ୍ଧିଛେ ନା। ବାସ୍, ଛାଡ଼ିଦିଅ ସବୁ ଜିନିଷ ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନିଅ। ଲାଷ୍ଟ ଟାଇମ୍ ଆମର ଘରେ, ଆଉ ଆମର ବାର ହେଉଛି ଏଇଟା।
ଆଉ ମୁଇଁ ଘରକୁ ଆସି ସାରିଛେ ବାହାରରୁ। ଦେଖିପାରୁଥିବେ ଏ ଘରର ଭିଉ। ଏଠି ଧାନ ଅଛି, ଏଇଟା ମଣ୍ଡିକ ଯିବାର ଅଛି ଆକ୍ଚୁଆଲି। ଆଉ ଏଇଟା କେମିତି ପରିସ୍ଥିତିରେ ଅଛି ଦେଖିପାରୁଥିବେ। ଆକ୍ଚୁଆଲି ଏଇଟା ଏମିତି ରଖାଯାଇଛେ, କାରଣ ତରାରେ ରଖିଦେଲେ ମୂଷା ଚାବି ଦେବେ ନା, ଧାନ ଖାଇ ଦଉଛନ୍ ମୂଷା। ତ ମଝିରେ ପୁରା ବର୍ଡ଼ର ହିଁ ବନେଇ ଦେଇଛୁ ଆମେ, ଦେଖିପାରୁଥିବେ। ଆଉ ଆମର ଛାତ ଉପରର ଭିଉଟା ଟିକେ ଦେଖିନିଅ। ଅକ୍ଟୋବର ନଭେମ୍ବରରେ ଇନେ ହିଁ ଭିଡ଼ିଓ ବନେଇଥିଲି, ଯେନ୍ ଟାଇମ୍ରେ ବିଲକୁଲ ଗ୍ରୀନ୍ ଭିଉ ଆସୁଥିଲା। ସେଥିରେ ହିଁ ମୁଇଁ ବହୁତ ଟାଇମ୍ ପାସ୍ କରୁଥିଲି କି ପ୍ରାକୃତିକ ସୌନ୍ଦର୍ଯ୍ୟ, ଗ୍ରୀନ୍ ଭିଉ। ଆଉ ଏବେ ଦେଖିପାରୁଥିବେ ବିଲକୁଲ ଶୁଖିଲା ପରିବେଶ। ଆଉ ଏମିତିରେ ବି ଆଜି ବହୁତ ମାତ୍ରାରେ ଖରା ହେଉଛି, ତ ଦେଖିପାରୁଥିବେ। ଆଉ ସେଇଟା ହେଉଛି ମୋର କାକାଙ୍କ ଘର। ଆସେ ଆସେ। Look at camera. ଆଉ ମୁଇଁ ଇ ପୋଜିସନ୍ରେ ବସିକିରି ଭିଡ଼ିଓ ବନାଉଛେ, ତ ଦେଖିପାରୁଥିବେ। ତ କାଁ କହିବାର ଥିଲା, ଏଇଟା ଲାଷ୍ଟ ଟାଇମ୍ ଏମିତିରେ ବି ଦିଲ୍ଲୀ ଯାଉଛେଁ କାମ କରବା ଲାଗି। ଭାବିନି ଯେ ଏଇଟା ଲାଷ୍ଟ ଟାଇମ୍। ଆଉ କଥା ହେବା ସମୟରେ ଛୁଆମାନେ ବହୁତ ଦେଖୁଛନ୍ ତ ଭିଡ଼ିଓ ବନାଲା ଟାଇମ୍ରେ, ତ ଟିକେ ବନାବାର ଇଚ୍ଛା ବି ନାଇଁନ। ତ ଏମିତିରେ ବି ମୋର ଯିବାର ବିଲକୁଲ ବି ଇଚ୍ଛା ନାଇଁନ, ଲେକିନ୍ ଯିବାକୁ ହିଁ ପଡ଼ୁଛେ ପଇସା ଲାଗି, କାଁ କର୍ମା। ଆଉ ସେଟା ବି ପୁଣି ଦିଲ୍ଲୀ, ମାନେ ମୋଷ୍ଟ ପଲ୍ୟୁଟେଡ଼ ଏରିଆ। ଏତ୍କି ମାତ୍ରାରେ ପଲ୍ୟୁସନ୍ ଆପଣମାନେ ଚେକ୍ କରିପାରିବେ। ଫିର୍ ବି କାମ ପଇସା ଲାଗି ତ କାମ କରିବାକୁ ହିଁ ପଡ଼ବା। ଆଉ ଏଇଟା ଲାଷ୍ଟ ଟାଇମ୍, ତ ଯିବାକୁ ହିଁ ପଡ଼ୁଛେ। ଆଉ 28 ଆଜି ଯେମିତିକି କହିସାରିଲି, ଆଉ ନ୍ୟୁ ଇୟର୍ ସେନେ ହିଁ ସେଲିବ୍ରେଟ୍ କର୍ମା। ଆଉ ସବୁଠାରୁ ବଡ଼ ଦୁଃଖର କାରଣ ହେଉଛି ଏଇଟା ଗୋଟେ, ଇନେ ସେଲିବ୍ରେଟ୍ କରିକି ଯିବାର କଥା, ଲେକିନ୍ କାଁ କର୍ମା, ଯିବାକୁ ହିଁ ପଡ଼ୁଛି। ତ ଆଗକୁ ଦେଖିବେ, ଘରେ ହିଁ ରହିଲେ ସମୟ ଆସୁଛେ, ସବୁ ଦେଖାମା। ଆଉ ନିଗମ, ଇନେ ଫୁକବି ତ କ୍ୟାମେରାରେ ହାବାଟା ବାହାରିକି ତନେ ପହଞ୍ଚବା। ଦେଖ ଗଲା, ଜୋରରେ କହ, ଗଲା କି ନାଇଁ? ଯାଇ ଯେ ଆନି ଗଲେ କହିବୁ। ହଁ, ଆକ୍ଚୁଆଲି ମୁଇଁ ଛାତ ଉପରେ ଅଛି ଆଉ ମଜା କରୁଛି, ଦେଖାଉଛେ ରୁହ। ଆକ୍ଚୁଆଲି ମୁଇଁ ଏମାନଙ୍କର ସାଙ୍ଗରେ ମଜା କରୁଥିଲି, ଦେଖିପାରୁଥିବେ। ଆଉ ଆମର ବର୍ଡ଼ର ଦେଖିପାରୁଥିବେ, ବର୍ଡ଼ର। ଏଇଟା ମଣ୍ଡିକ ଯିବା ଫେବୃଆରୀ 26ରେ। ତ ଯେମିତିକି କହିଲି, ସେଥିଲାଗି ତରାରେ ରଖା ନାଇଁ ଯାଇ, କାହିଁକି ନା ସେଠି ମୂଷା କାଟି ଦଉଛି ଧାନକୁ, ସେଥିପାଇଁ ଇଏ ଏଇଠି ଅଛି। ତ କ୍ୟାମେରା ଅଫ୍ କରିକି ମୁଇଁ କିଛି ସମୟ ଟିକେ ସ୍କ୍ରଲ୍ କରବାରେ ଲାଗି ଯାଇଥିଲି। ଆଉ ଏବେ ବର୍ତ୍ତମାନ ଛାତ ଉପରକୁ ଯାଉଛି। ତ ବର୍ତ୍ତମାନ ଫୋନ୍ ଟିକେ ସ୍କ୍ରଲ୍ କରୁଥିଲି, ଯେମିତିକି କହିସାରିଛି। ଆଉ ଶୋଇକିରି ଭାବୁଥିଲି ଯେ ମୋର କୋ ପାସେଞ୍ଜର କେମିତି କାଣା ଠିକ୍ ଠାକ୍ ମଣିଷଟେ ହେଇଥିବାର ଅଛି, ମାନେ ଟିକେ ଟ୍ରାଭେଲ୍ 24 ଘଣ୍ଟା କରବାର ଅଛି, 24 ଘଣ୍ଟା ନାହିଁ, ଲଗଭଗ 32 ଘଣ୍ଟା ଟ୍ରାଭେଲ୍ କରବାର ଅଛି ଟ୍ରେନ୍ରେ। ତ ଜଣେ ଭଲ୍ କୋ ପାସେଞ୍ଜର ବି ହେବାର ଅଛି ନା, ମାନେ କହିବାର ମତଲବ କିଛି ମାନେ ଟିକେ କମ୍ଫର୍ଟେବଲ୍ ଫିଲ୍ କରବ ତାର ସାଙ୍ଗରେ। ତ ଏଇସବୁ ଜିନିଷ ଭାବୁଥିଲି। ଆଉ ଭିଡ଼ିଓଟା ଏଇଠି ହିଁ ଖତମ କରିଦେମା। ତ ଭିଡ଼ିଓ ଅଫ୍ କରିବାକୁ ଯାଉଥିଲି, ଲେକିନ୍ ଟିକେ ଶିକାର କିଣି ଯିବାର ଅଛି, ମାନେ ଚିକେନ୍। ତ ଭିଡ଼ିଓ କଣ୍ଟିନ୍ୟୁ କର୍ମା, ଆଇଲେ ଯାଇ ଖତମ। ଭାଇ, ଗାଡ଼ି ଟିକେ ଦେ, ଶିକାର ଟିକେ କିଣି ଯିବାର ଅଛି। ହେନେ ରଖିଦେ, ଚାବି ଦେଇ ଦେଇଥା, ମୁଁ ଯାଉଛି। ବର୍ତ୍ତମାନ ଏଇ ଗାଡ଼ି ନେଇକି ମାଂସ କିଣି ଯିବାର ଅଛି। ହୁଁ।
ଲାଷ୍ଟ ଡେ ନା, ତ ସବୁ କିଛି କ୍ୟାପଚର୍ କରିକି ହିଁ ଯିବି। ଆଉ ଭିଡ଼ିଓଟା ମୁଇଁ ହିଁ ଦେଖୁଥିବି ଯାଇକି। ତ ଦେଖିପାରୁଥିବେ, ପଇସା ମିଳିଗଲା। ଏବେ ବର୍ତ୍ତମାନ ଯିମା ଚିକେନ୍ କିଣିବାକୁ। ଆଉ ଦେଖିପାରୁଥିବେ ବାହାର ଭିଉ, ଆଉ ଆଉଟ୍ ସାଇଡ଼୍ରେ ହିଁ ନଳକୂଅ ଅଛି। ଆକ୍ଚୁଆଲି ଶୀତ ଲାଗୁଛି, ଜ୍ୟାକେଟ୍ ପିନ୍ଧିବାଟା ଭୁଲି ଯାଇଥିଲି, ତ ଜ୍ୟାକେଟ୍ଟା ପିନ୍ଧିକି ଯିମା। ତ ଜ୍ୟାକେଟ୍ଟା ପିନ୍ଧି ସାରିଛେ, ତ ଏବେ ଯିବା। ତ ଦେଖିପାରୁଥିବେ, ଚିକେନ୍ ସେଣ୍ଟରରେ ବର୍ତ୍ତମାନ ମୁଇଁ ପହଞ୍ଚି ସାରିଛେ। ତ ଦେଖିପାରୁଥିବେ, ଚିକେନ୍ କିଣିକି ବର୍ତ୍ତମାନ ମୁଇଁ ଆସି ସାରିଛେ। ତ ବର୍ତ୍ତମାନ ମୁଇଁ ପହଞ୍ଚି ସାରିଛେ, ଦେଖିପାରୁଥିବେ। ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା।